ଆମେ ଏବେ ଅଛୁ କଟକ ଜିଲ୍ଲା ନୃତାଙ୍ଗ ଗାଁରେ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ କୁଳମଣି ବରାଳଙ୍କ ପୁଅ ଶ୍ରୀଯୁକ୍ତ ରମାକାନ୍ତ ବରାଳ। ଯାହା କୁହାଯାଉଛି, ଆପଣମାନେ ପୂର୍ବରୁ ମଧ୍ୟ କହୁଥିଲେ ଆପଣଙ୍କ ଜୀବନ ବିପଦ ଅଛି। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଲେଖୁଥିଲେ, ଆପଣ ଏସ୍ପିଙ୍କୁ ଲେଖୁଥିଲେ, ଥାନା ଅଧିକାରୀଙ୍କୁ ଲେଖୁଥିଲେ। ବିପଦ କ'ଣ ଥିଲା? କାହାଠାରୁ ଆପଣଙ୍କର ବିପଦ ଥିଲା? କାହିଁକି ବିପଦ ଥିଲା?
ପ୍ରଥମତଃ ମୁଁ କହୁଛି, ଏଇ ବିପଦ ଥିଲା ନୁହଁ, ବିପଦ ଏବେ ବି ଆମ ଉପରେ ଅଛି। ସେଥିପାଇଁ ଆମେ ଆଉ କିଛି ବକ୍ତବ୍ୟ ରଖିବାକୁ ଚାହୁଁନୁ। କାହିଁକି ନା ଏଇଟା ବିପଦ ଆମେ ବହୁ ଦୀର୍ଘ ଦିନରୁ ଅଭିଯୋଗ କରିଥିଲୁ, ଆମ ଧନ ଜୀବନ ଉପରେ ବିପଦ ଅଛି ଏବଂ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମାହାଙ୍ଗା IIC ପର୍ଯ୍ୟନ୍ତ ଆମେ ଲିଖିତ ଭାବେ ଦେଇଥିଲୁ। ଥରେ ନୁହେଁ, ଦୁଇ ଦୁଇ ଥର ଦେଇଛୁ। କିନ୍ତୁ ଯେଉଁ କହୁଛନ୍ତି ବ୍ୟକ୍ତିଗତ କଳି, ବ୍ୟକ୍ତିଗତ କଳି କିଛି ନାହିଁ। ବାପା ଜଣେ ରାଜନୈତିକ ଲୋକ, ତାଙ୍କର ଦୀର୍ଘ ବର୍ଷ ସେ ରାଜନୀତିରେ ଥିଲେ। ତାଙ୍କ ଆଶୀର୍ବାଦରୁ ମୁଁ, ସେ ବୋଧେ ଦୁଇଥର ସରପଞ୍ଚ, ଥରେ ସମିତି ସଭ୍ୟ ହୋଇ ଅଧ୍ୟକ୍ଷ ହୋଇଥିଲେ ମାହାଙ୍ଗା ପଞ୍ଚାୟତ ସମିତିରେ। ତାଙ୍କ ଆଶୀର୍ବାଦରୁ ମୁଁ ବି ଥରେ ସରପଞ୍ଚ ହେଇଥିଲି, ବର୍ତ୍ତମାନ ସମିତି ସଭ୍ୟ ଅଛି। ତେଣୁ ଇଏ ଟୋଟାଲ୍ ରାଜନୈତିକ ହିଂସା। ଯେହେତୁ ଆମେ ବିଭିନ୍ନ ଜିନିଷ RTI ତଥ୍ୟରେ ମାଗି ଲୋକଲୋଚନକୁ ଆଣିଥିଲୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲୁ, ତେଣୁ ସେ ଆକ୍ରୋଶର ଶିକାର ହେଇଛୁ ଆମେ, ଆ ଦେହରେ ଆଉ କିଛି ନାହିଁ।
କ'ଣ କହିବେ, କ୍ଷିତୀଶ ଆଚାର୍ଯ୍ୟ କ'ଣ ପାଇଁ ଆପଣଙ୍କର ଶତ୍ରୁ ହେଲେ ଏବଂ ଏଭଳି ଭାବରେ ହତ୍ୟାକାଣ୍ଡରେ ସାମିଲ ହେଲେ?
ସରକାରୀ ଯୋଜନାରୁ ସେ ଗୋଟେ ଘର ହାତେଇଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟା ବିଜୁ ପକ୍କା ଘର ବୋଲି କହୁଛନ୍ତି। ତେଣୁ ସେ ଯେଉଁ ଘରକୁ ହାତେଇଥିଲେ, ସେ ତାଙ୍କର ଆକ୍ଚୁଆଲି 2011 ସେନ୍ସସ୍ରେ 8 9 ଅଛି ଘରର ବିବରଣୀରେ। ତେଣୁ ସେ ପାଇବାକୁ ଯୋଗ୍ୟ ନୁହନ୍ତି। ସେଇଟା ଆମେ RTI ମାଗିଲୁ ଯେ ତା ଘର ପାଖରେ ଗୋଟେ ଘର ଲୋକର ତାର ଚାଳ କଣା, ତାକୁ ଆପଣମାନେ ବି ଆସିକରି କରିଥିଲେ। ତେଣୁ ତା ପାଇଁ ଆମେ ଲଢ଼ୁଥିଲୁ ଯେ ଏ ଲୋକକୁ ଯେ ଦିଆହେଉଛି, ଏ ଲୋକକୁ କ'ଣ ପାଇଁ ଦିଆହେଉନି। RTI ତଥ୍ୟରୁ ଯାହା ଜଣାପଡ଼ିଲା, ଏଇଟା ଇଲିଗାଲି ଦିଆହେଇଛି ଏବଂ ଘର ନକରି ସେ ସମ୍ପୂର୍ଣ୍ଣ ବିଲ୍ ପଇଠ ନେଇଛି। ତାପରେ ଆମେ ତଦନ୍ତ ଦାବି କରିଥିଲୁ। VLW ଆମକୁ ଗୋଟେ ରିପୋର୍ଟ ଲେଖିକି ଦେଇଥିଲା। ଯେତେବେଳେ ଆମେ ଜିଦ୍ କରିଥିଲୁ, ସେ ତା ଦେହରେ ବିବରଣୀରେ ଲେଖିଥିଲା ଯେ ଘର ପଇସା ପାଇବାର ବର୍ଷ ପର୍ଯ୍ୟନ୍ତ ଗଲାବେଳକୁ କାନ୍ଥ ଉଠୁଛି, କବାଟ ଝରକା ଲାଗିନାହିଁ। ତେଣୁ ସରକାରର ଏଇଟା ନିୟମକୁ ଆମେ ବିରୋଧ କରୁଥିଲୁ ଯେ ଯେଉଁମାନେ
ଯେହେତୁ ଆପଣ ଦୁର୍ନୀତିକୁ ବିରୋଧ କରୁଥିଲେ ଏବଂ ବିଶେଷ କରି କ୍ଷିତୀଶ ଆଚାର୍ଯ୍ୟ ଇଏ ଗୋଟେ ନମୁନା ମାତ୍ର, ଯେହେତୁ ଯାହା କୁହାଯାଉଛି ଯେ ଆପଣ ଦୁର୍ନୀତିକୁ ବିରୋଧ କରୁଥିଲେ, ତ କ୍ଷିତୀଶ ଆଚାର୍ଯ୍ୟ ଏଇଥିପାଇଁ କେବଳ ହିଁ ଆପଣଙ୍କ ଶତ୍ରୁ ହେଲେ ଏବଂ ଯେହେତୁ ଆପଣ ଦୁର୍ନୀତିକୁ ବିରୋଧ କରୁଥିଲେ, ତାଙ୍କ ବିରୁଦ୍ଧରେ କଳଙ୍କର ଛିଟା ଆସିଲା, ସେଇଥିପାଇଁ ଏ ଶତ୍ରୁତା?
ଶୁଣନ୍ତୁ ଆଜ୍ଞା, ଗୋଟେ ଲୋକ ଶୁଖିଲାଟାରେ 1,20,000 ଟଙ୍କା ପାଉଛି, ତାକୁ ଯେତେବେଳେ ସେ ସେଇଟାକୁ ଲୋକଲୋଚନକୁ ଆଣିବ, ଆମେ ଆଣିଲା ପରେ ପୁଣି ଆଉ ଗୋଟେ ଆଶ୍ଚର୍ଯ୍ୟ ହେବେ ଆପଣ, ଆମେ ଏ ଜିନିଷ ଲୋକଲୋଚନକୁ ଆଣି ମନ୍ତ୍ରୀକୁ ଅବଗତ କଲା ପରେ ମନ୍ତ୍ରୀ ତାକୁ ଏଇ 6 ମାସ ତଳେ ବିଜୁ ସଭାପତି କରିଛନ୍ତି ପଞ୍ଚାୟତର, ମାନେ ଏଇଟା ପ୍ରମୋସନ୍ ତାକୁ ଦେଲେ ଯେ ଇଏ ଭଲ ଚୋରି କରି ଖାଇପାରୁଛି, ତେଣୁ ଇଏ ଆଗକୁ ଭଲ ଚୋରି କରି ଖାଇପାରିବ। ତେଣୁ ଅଟୋମେଟିକ୍ ରାଗ ରହିବନି? ଗୋଟେ ଚୋରକୁ ସେ ଯେତେବେଳେ ଆଣିକରି ଗୋଟେ ପୋଷ୍ଟରେ ବସାଉଛନ୍ତି, ଆମେ ତାକୁ ବିରୋଧ କରିବୁ। ତେଣୁ ଅଟୋମେଟିକ୍ ତାର ଯେଉଁ ଉପର ଲେବୁଲରେ ରହିଲେ ସିଏ ବିରୋଧ କରିବେ ଆଉ ସଙ୍ଗେ ସଙ୍ଗେ ଇଏ ବିରୋଧ କରିବେ। ତାଙ୍କ ବିଭାଗରୁ ଦୁର୍ନୀତି ହେଉଛି, ତେଣୁ ମନ୍ତ୍ରୀଟା ବେଶୀ ଆଫେକ୍ଟେଡ଼। ଇଏ ସବୁ ମନ୍ତ୍ରୀଙ୍କ ପ୍ଲାନ୍ ପ୍ରୋଗ୍ରାମରେ ହେଇଛି। ମନ୍ତ୍ରୀ ସେ ଯେଉଁ ବାପି ବିଶ୍ୱାଳ, ତାଙ୍କ ଯେଉଁ PA ଯିଏ ବୁଝୁଛି, ତାଙ୍କ ଫୋନ୍ ଟ୍ୟାପିଂ କରନ୍ତୁ ଯଦି ପାରୁଛନ୍ତି, ଯଦି ସୁରକ୍ଷା ଦେବାକୁ ଚାହୁଁଛନ୍ତି, ଆମ ମଙ୍ଗଳ ଚାହୁଁଛନ୍ତି। ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଗଣମାଧ୍ୟମ ଦ୍ୱାରା ଆପଣମାନେ ଆମକୁ ସୁରକ୍ଷା ଦିଅନ୍ତୁ ଆଜ୍ଞା। ସବୁ ପେଡ଼ି ଖୋଲିଛୁ ବୋଲି ଆଜି ଏ ଦଶା ଭୋଗୁଛୁ।